ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଜ୍ଞା welcome କରୁଛି ମୋ ଚ୍ୟାନେଲ୍ ପ୍ରଜ୍ଞାସ୍ ଲାଇଫଷ୍ଟାଇଲ୍କୁ। ଆକ୍ଚୁଆଲି ଏ ଚ୍ୟାନେଲ୍ଟା ମୋର 6 ମନ୍ଥ ହେଇଗଲାଣି ମୁଁ ଓପନ୍ କରିଥିଲି, ବଟ୍ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ମାନେ କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଲାଇକ୍ ମୁଁ ବହୁତ, ଆପଣ ବି ଦେଖିପାରିବେ, କିଛି ଭିଡ଼ିଓ ମୁଁ ମୋ ଝିଅର କିଛି ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ନର୍ମାଲି ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ବଟ୍ ଏବେ ମୁଁ ଟ୍ରାଏ କରୁଛି କି ସବୁଦିନ ମୁଁ ମାନେ ଚ୍ୟାନେଲ୍କୁ ଅପଡ଼େଟ୍ କରିବା ପାଇଁ। ତ ମୋର ଯାହା ଯାହା କେବେ କେବେ ମୋ ଛୋଟ ଝିଅ ତା'ର କିଛି ଲାଇଫ୍ ମାନେ ଡେଲି ରୁଟିନ୍ ହେଲା କି ମୋର କୁଆଡ଼େ ଗଲି କି ମୋର କିଛି ଲାଇଫଷ୍ଟାଇଲ୍, ମୋର ଡେଲି ଲାଇଫ୍, ଏଗୁଡ଼ା ସବୁ ମୁଁ ସେୟାର କରିବି ବୋଲି ଭାବୁଛି। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଦେନ୍ ଲାଇକ୍, ଯଦି ଆପଣଙ୍କୁ ଭଲ ଲାଗେ ମୋ ଭିଡ଼ିଓ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏବେ ମୁଁ ବାହାରିଛି, ମାନେ ମୁଁ ବାହାରିଛି ମାନେ ମୋ ଗାଁକୁ। ମୋ ଗାଁକୁ ମୁଁ ବହୁତ ଦିନ ହେଲା ଯାଇନି, ମାନେ ମୋ ବାପଘର ଗାଁକୁ, ଯେଉଁଠିକି ମୁଁ ମୋ ବାପଘର ଗାଁ ଆଉ ମୋ ମାଉସୀ ଘର ଗୋଟେ ଗାଁରେ। ତ ମୋ ମାଉସୀ ଘରକୁ ଯିବାର ଅଛି, ଯେହେତୁ ଆମର ବ୍ରତଘର ଅଛି ଆମ ମାନେ ଭାଇଙ୍କ ପୁଅର। ତ ଆମେ ସମସ୍ତେ, ମା, ଭଉଣୀ, ମୁଁ, ଆମେ ସମସ୍ତେ ଆଜି ଯାଉଛୁ। 23 ତାରିଖରେ ବ୍ରତଘର ଅଛି। ତ ମୁଁ ଆଜି ଯାଉଛି। ପ୍ୟାକିଂର ଭିଡ଼ିଓ ତ ମୁଁ ଅପଲୋଡ଼ ମାନେ ଭିଡ଼ିଓ କରିପାରିଲିନି, ଯେହେତୁ ଗୋଟେ ଛୋଟ ଛୁଆକୁ ରଖିକି ଭିଡ଼ିଓଟା ଅପଲୋଡ଼ ମାନେ କରିବା, ଅପଲୋଡ଼ କରିବା ଟିକେ ଡିଫିକଲ୍ଟ ହେଇଯାଉଛି। ବାକି କିନ୍ତୁ ଏବେ ମୁଁ ଯାହା ଯିବା, ଆମେ ଯାଉଛୁ ସେଠି କିଛି ମାନେ ବ୍ରତଘରର କିଛି ସିନ୍ସ କିଛି ମୁଁ ଆପଣଙ୍କ ସହିତ ସେୟାର କରିବି। Thank you so much.
ବାହାରିବ ନା ନାଇଁ?
ଅଭି ଅଭି।
ଆମେ ସବୁ ଏବେ ବାହାରିଲୁଣି। ଇଏ ଗଧୁଣି ଗୋଟେ ବାହାରିନି, ଝୁନାନି ବାହାରିଲା।
ଆମେ ଫୁଲ ରେଡି।
ଆଉ ଭାଇନା ଏଇଠି କଣ କରୁଛନ୍ତି?
ପ୍ରାର୍ଥନା କରୁଛନ୍ତି।
ଭାଇନା ଏଇଠି ଆମର ପ୍ରେୟାର କରୁଛନ୍ତି। ଚିଣ୍ଟୁ, ବ୍ଲଗରେ ଆସିବୁ ନା ନାଇଁ? ଆମେ ସମସ୍ତେ ବାହାରିଲୁଣି ଏବେ। ଏଇ ହେଲା ଆମର ଫୌଜି, ଫୌଜି ଲୋକ।
ଇଏ ଆମର ମୌଜି।
ଝୁନା, ଲୁବୁ ନନା ନାହିଁ।
ମୁଁ ଦିଦି, ମୁଁ ଦିଦି।
ଖାଲି ସଜ ହେଇବା ସରିନି ମାମାର, ଖାଲି ବର୍ତ୍ତମାନ ମୁଣ୍ଡ କୁଣ୍ଡଉଛି, ତାପରେ ଟିକେ ସଜ ହେଲେ ବାହାରିବ।
କଣ?
ଆଉ ଗୋଟେ ଦେଖେ, ଆଉ ଗୋଟେ ଦେଖ। ବର୍ତ୍ତମାନ ନିଦ୍ରା ଯିବେ ଏଇନା ସେ।
ନିଦ୍ରା ଯିବେ, ନିଦ୍ରା ନିଦ୍ରା।
ମାଉଲି କୁହନି କି କୁହନ? ହୁଁ ହୁଁ ହୁଁ। ଏପଟୁ ଏପଟୁ ଠିଆ। ଭାଇନାଙ୍କର ଯେତେ ଇଏ ଥିଲେ ବି ଟାଇମ୍ ଟାଇମ୍ ନା। ହଁ, ଯିବା ପା, ଯିବା, ବୁଲିବାକୁ ଯିବା। ମାଉସୀ କହିଲୁ କଣ? ମାଉସୀ ଜଲ୍ଦି ବାହାର। ମାଉସୀ ତ ନୁହଁ, ଆନି। ଆଉ ତ ପାପାର ଗଲା।
କଣ?
ଇଏ ମାଉସୀ ଫୋନ କରୁଛି ବୋଧେ।
କହ ରଖିଦେ, ଆମେ ବାହାରିବୁ।
ଇଏ ବୋଉ ଆଉ ମାଉସୀ, ତୁ ବାହାରିବାକୁ ଯଦି ଥିବ, ସେ ଏତେ ଫୋନ କରିବେ ଯେ ତୁ ରିସିଭ୍ କଲା ଭିତରେ ତୋ ଟାଇମ୍ ପଳେଇଥିବ। ତୋ ମାମା ଟିକେ ଦେଖା, ତୋ ମାମା ଲାଗିବ ଆଉ।
ଆଉ କେତେ ସମୟ ଲାଗିବ?
5 minutes, 5 minutes.
5 minutes କହିକି 5 ଘଣ୍ଟା ଲଗେଇବେ।
ଗାଡ଼ି ଆସି ତଳେ ଠିଆ ହେଲାଣି।
ଗାଡ଼ି।
ତୋ ମାମାର ସରୁନି।
ହେଇଗଲା, ହେଇଗଲା।
ମାମା ଟିକେ ରୋଜ ପାଉଡର ପକଉଛି, ଲଗଉଛି ରୋଜ ପାଉଡର।
ରୋଜ ପାଉଡର ଟିକେ
ଲଗେଇକି ବାହାରିବ ଟିକେ ଟାଇମ୍।
ସବୁ ଭିତରେ ମାମୁଁ ତ ଜ୍ୟାକେଟଟା ଗଳା
ପଜ ମାରିଦେ ମାମା।
କୁଆଡେ ଯାଉଛ? କୁଆଡେ ବାହାରିଲ ଏ ସନ୍ଧ୍ୟା ସନ୍ଧ୍ୟାରେ କୁଆଡେ ବାହାରିଲ?
ପାଣି ବୋଟଲ ନବନି? ପାଣି।
ଗୋଟେ ନେଇଯା ପାଣି।
ତୋ ମାମା ପାପା ଯିବେନି ଆଜି ମତେ ଲାଗୁଛି, ଦି ଜଣ।
ଆମେ ରେଡି।
I କହୁଛି ଜଲ୍ଦି ଆସ ଫଟାଫଟ।
ଆମେ ରଥ ଘର ରେଡି କେବେ ହେଲୁନି? ଆମେ ରେଡି ନୁହଁ, ଆମେ
ରେଡି ମାନେ ତେଲୁଗୁ ଭାଇନା ତେଲୁଗୁ ସାର୍ ମିଶିକି ରେଡି ହେଇଯାଇଛନ୍ତି ବୋଧେ।
ନା, ଆମେ ରେଡି ନୁହଁ, ଆମେ ରଥ।
ମୋ ଝିଅକୁ ଟିକେ ଅନା।
ମାମୁଁ ସକ୍ସ।
ଏଇ ମୋ ଝିଅକୁ ଟିକେ ଅନା, କିନ୍ତୁ ଗୋଡ଼ ଲମ୍ବେଇ ବଇଛି।
ସେ ଜାଣୁଛି ମୋ ମାମା
ତୋର ଏଇ ସକ୍ସ ରଖିଛୁ?
ଆମର ବର୍ତ୍ତମାନ ଚାଲିଛନ୍ତି, ତଳକୁ ବୁହା ହବ।
ଭାଇନା ଗୋଟେ ଝୁନାନ ଦେଖ ଖାଲି।
କାମ କିଏ ଲୋକ ସେ।
ଆରେ ଚିଣ୍ଟୁ କାଇଁ?
ଇଏ ତମର ସବୁ ଚାର୍ଜର ଫାର୍ଜର ନେଲ?
ଆର୍ମି ବାଲା ବାହାରିଲେ ସଜ ହେଇକି, ଦେଖିଲା ଭାଇନା ଜିନିଷ ବୋହିକି ନଉଛନ୍ତି।
ନେଇଯିବୁନି?
ତ ଟୋପିଟା ମୁଁ ପିନ୍ଧିଛି।
ହଁ, ନେଇଥା।
ମୋ ଲଗେଜ ତଳେ ଥୁଆ ହେଇଛି।
ସବୁ ପୁରେଇଦବା ପଛରେ। ଶୁଣୁ।
ଆଉ ଇଏ ତାଙ୍କର ତାଙ୍କ ସ୍ୱାମୀ ପାଇଁ ବରା ଆଳୁଚପ ରଖିଦେଇ ଯାଉଛନ୍ତି, ରାତିରେ ଖାଇକି ଷ୍ଟେସନ ଯିବେ।
ବରା ଆଳୁ ଚପ ଥୁଆ ହେଲା ରେଡି।
ଯିଏ ଖାଇବା କଥା ଆସ।
ନେଇକି ଆସିଛି ପୁରା ଓଲ୍ଡ ମଙ୍କ ରମ୍।
ହଁ, କୋଉଠି? ତମ କ୍ୟାଣ୍ଟିନରୁ?
କ୍ୟାଣ୍ଟିନରୁ, ଆର୍ମି କ୍ୟାଣ୍ଟିନରୁ।
ହୁଁ।
ମଙ୍କର
ତାକୁ କେହି ହାତ ମାରିବନି, ଭାଙ୍ଗିଯିବ ଭାଙ୍ଗିଯିବ।
କୋଉଥିରେ ଅଛି? ଏଇଥିରେ?
ଏଇ ଆରି ଭିତରେ ସେଲାଗି ଲକ୍ ଲାଗିଛି।
ହଁ,
ଏଇ ଚାଲ ଗପ ନା।
ତା ଭିତରେ।
ଜୋତା ଦୋକାନ ସେଇଟା।
ଆଉ ଶୁଣୁ, ତୋ ଯୋଉ ଜୋତାଟା ମତେ ଦେ ନା ଯୋଉ।
ମାନେ ଯାଉଛନ୍ତି।
ନେଇକି ପଳା, ପଳେଇବେ।
ଆମେ ଗାଡ଼ିରେ ଯିବା, ଗାଡ଼ିରେ ଯିବା।
ନେଇକି ପଳଉନୁ, ଟେକି ନେଇଯା ଯା।
ଆରେ ଘରକୁ ଯିବା। ଏଇ ହାମା ହାମା।
ହେଇ ଭାଇନାଙ୍କର ଭିଡିଓ ଅନ୍ ହେଇନି।
ଆମେ ଆଜି ଯାଉଛୁ, ଆମେ ସବୁ ପଳଉଛୁ, ଆମେ ସବୁ ଯାଉଛୁ ଆଜି।
ଆମେ ଏବେ ଯିବା ବାଟରେ ସମସ୍ତେ ଯାହା ଯାହା ଏନ୍ଜୟ କରିବେ ସବୁ ଦେଖିବେ। ଝୁନାନି, କିଛି କୁହ।
ନାନୀ, ୟା ଉପରେ କିଛି ଆଲୋକପାତ କରନ୍ତୁ।
ଆଚାରଟା ନେଇକି ଯାଉଛି ମୋ ନାନୀ ପାଇଁ। ଏଟା ସ୍ପେଶାଲ ଆଚାର ତିଆରି ହେଇଛି ଆମର।
କାଲି ଆପଣ ମାନେ ସେ ଖାଇଲା ବେଳେ ଦେଖିଦେବେ ଟିକେ ଆଉ।
ଦେଖିଦେବେ ଟିକେ।
ଆମେ ଗାଡିରେ ଯାଉଛୁ ଏବେ।
ଏବେ ବରା ଖାଇବେ, ମସଲା ବରା।
ଦେଖନ୍ତୁ, ଖାଇଲେଣି।
ଚିଣ୍ଟୁକୁ ଦେଖା ଟିକେ, ମାମୁକୁ ଦେଖା। ମସଲା ବରା।
Hi friends, we are eating masala bara.
ଫଡ଼ଫଡ଼ ହଉଥିବ ନା? ଜଗା, ଟିକେ ହାଇ କହିଦଉନୁ। ଗୁଟକା ଖିଆ ଦାନ୍ତ ଦେଖା ଟିକେ। ସୋନୁ, ଟିକେ ଦେଖା। କରୋନା ସଚେତନ।
ବାହାଘର ହଉଛି ବା ତୋର ଏବେ? ବାହାଘର।
ଏବେ ଆମେ ପାହାଡ଼ରେ ମିଠା ଦୋକାନରେ ରହିଛୁ ମିଠା
9ଟା 15, ପହଞ୍ଚିଲା 9ଟା ହବ। 9ଟା।
ହଉ,
ନେବା ପାଇଁ।
ବରା ସେଇ।
ମାଉସୀ ଫୋନ କରି ମାଗୁଛି ବରା ଦିଅ।
ଆଉ ତମେ କଣ ମାଗୁଛ? ଜୟଗୁରୁ ମୁଠ।
ହଉ ରଖ, ମୁଁ ଟିକେ ମାମୁଁକୁ କଲ୍ କରେ।
ଏଇଠି ଚିଣ୍ଟୁ ଯାଇଛି ଆମର ବରା ଆଣିବା ପାଇଁ।
ଆରେ ମାମୁଁ, ଯୋଉ ମୋ ମାମୁଁକୁ କଲ୍ କରେ ଟିକେ।
ଗଣେଶ ମିଠା ଦୋକାନ,
ହଁ।
ଜଗାବଳିଆ ମିଠା ଦୋକାନ। କୋଉ ମିଠା ଦୋକାନରୁ ଆଣିବ ଚିଣ୍ଟୁ?
ହଁ, ନିଆ ଷ୍ଟାର୍ଟ।
ତ ମତେ ଚିହ୍ନି ପାରୁଛ ତ?
ଆମେ ଏଇଟା ନା କୋଉ ଜାଗାରେ ଅଛୁ?
ଏଇଟା ଏଇଟା ପାଦା କ୍ରସ୍ କରିଗଲେଣି, ସାଲେପୁର ପାଖାପାଖି ନା?
ହଁ, କେନ୍ଦ୍ରାପଡ଼ା, ସାଲେପୁର। ସାଲେପୁର ପାଖରେ ବର୍ତ୍ତମାନ ଲେମନ ଟି ର ମଜା ନିଆ ହଉଛି ନା?
ବହୁତ ଶୀତ କରିଛି, ଆମେ ଘୋଡେଇ ହେଇଛୁ। ସମସ୍ତେ ମଜାର ଚୁସ୍କି ପିଉଛନ୍ତି।
ମଜାର।
ଚିନନ, ତୁ ପିଇ ନଥାନ୍ତୁ।
ଭଲ ଲାଗୁଛି କିନ୍ତୁ ଲେମନ ଟି ଟା।
ଭଲ ଲାଗୁଛି, ସେପରେ ସମୟ ଲାଗିବ ବନେଇବା ପାଇଁ।
ଆକ୍ଚୁଆଲି ଆମର ତଣ୍ଟି
ଟିକେ ଚାଖୁନୁ, ଟିକେ ଚାଖ, ଟିକେ ଚାଖ, ଟିକେ ଚାଖ।
ଠିକ ଡବଲ ଗ୍ଲାସ୍ ଦେଇଛି ନା କଣ?
ନା, ଚିନୁର ତା ଝିଅ ବଟଲରେ ପୁରେଇ, ଯୋଉ ଟ୍ୟାପରେ ପୁରେଇ ଦେଲେ।